Vital Plus, dedicated to livestock farmers YouTube channel ଦ୍ୱାରା ପ୍ରସ୍ତୁତ ଏକ ଦମଦାର ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି, ଡାକ୍ତର ନିରାକାର ଜେନା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଏହି ଦେଶରେ ଚାଷୀମାନେ କୃଷି ସାଙ୍ଗକୁ ପଶୁପାଳନକୁ ଏକ ଆନୁଷଙ୍ଗିକ ଜୀବିକା ଭାବେ ଗ୍ରହଣ କରିଥାନ୍ତି। ଏହି ପଶୁପାଳନ ମଧ୍ୟରେ ଛେଳି ପାଳନ ହେଉଛି ଏକ ଅନ୍ୟତମ ଲାଭଜନକ ବ୍ୟବସାୟ। ଏହାକୁ ଚାଷ କରି ସେମାନେ ସେମାନଙ୍କର ଚାଷ ସାଙ୍ଗକୁ ଅନ୍ୟାନ୍ୟ ପାରିବାରିକ ଗୁଜୁରାଣ ବା ଅଭାବ ଅନଟନ ମେଣ୍ଟାଇଥାନ୍ତି। ତେଣୁ ଛେଳିକୁ ପୋର୍ ମେନ୍ସ ATM ବା ଗରିବ ଲୋକମାନଙ୍କର ATM card ବୋଲି କୁହାଯାଏ। ଆମ ରାଜ୍ୟ ଓଡ଼ିଶାରେ 25ରୁ 30% ଚାଷୀ ଛେଳି ପାଳନ କରିଥାନ୍ତି ଏବଂ ଏହି ଛେଳି ପାଳନ କରୁଥିବା ଲୋକମାନଙ୍କ ମଧ୍ୟରୁ ବା ଚାଷୀମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀ। ତେଣୁ ଏମାନେ ସେମାନଙ୍କର ଛେଳି ପାଳନ ସଠିକ୍ ଢଙ୍ଗରେ ଟେକ୍ନିକାଲ ଉପାୟରେ କରିପାରନ୍ତି ନାହିଁ ବା ସେମାନଙ୍କର ଜ୍ଞାନର ଅଭାବ ରହିଛି। କିନ୍ତୁ ଏବେ ଅଧିକାଂଶ ବେକାର ଶିକ୍ଷିତ ଯୁବକ ଯୁବତୀମାନେ ଏହି ଛେଳି ପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଏହାକୁ ଲାଭଜନକ ଉପାୟରେ ବା ବ୍ୟବସାୟିକ ଭିତ୍ତିରେ ପାଳନ କରିବା ପାଇଁ ସେମାନେ ମନ ବଳାଉଛନ୍ତି। ତେଣୁ ଏହି ସମୟରେ ଆପଣମାନଙ୍କ ପାଇଁ ରାଜ୍ୟ ସରକାର ବା ଓଡ଼ିଶା ସରକାର ଏକ ଭଲ ଖବର ଆଣିଛନ୍ତି। ଯେଉଁମାନେ ଛେଳି ପାଳନ କରୁଛନ୍ତି ବା କରିବା ପାଇଁ ଇଚ୍ଛା ପ୍ରକାଶ ରଖିଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଖୁସି ଖବର ଆଣିଛନ୍ତି। ଏହା ନିଶ୍ଚିତ ଆପଣମାନଙ୍କ ପାଇଁ ଉପାଦେୟ ସାବ୍ୟସ୍ତ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। କମ୍ ସଂଖ୍ୟକ ଛେଳି ରଖୁଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ସେମାନେ ସେମାନଙ୍କ ଛେଳି ପଲର ରିପ୍ରଡକ୍ସନ୍ ମ୍ୟାନେଜମେଣ୍ଟ ଉପରେ ଧ୍ୟାନ ଦିଅନ୍ତି ନାହିଁ ବା ପ୍ରଜନନ ପ୍ରକ୍ରିୟା ଉପରେ ଧ୍ୟାନ ଦିଅନ୍ତି ନାହିଁ। ଫଳରେ ସେମାନେ ପାରମ୍ପରିକ ଭିତ୍ତିରେ ଗୋଟିଏ ବୁଦାକୁ 5-10 ବର୍ଷ ରଖି ସେ ସଙ୍ଗମ କରାନ୍ତି। ଫଳରେ ସେଇ ଛେଳି ପଲର ମାନ, ଗୁଣ, ଓଜନ, ରୋଗ ପ୍ରତିରୋଧକ କ୍ଷମତା ଆଦି କମି କମିଯାଏ। ଫଳରେ ଲାଭ ପରିବର୍ତ୍ତେ ଏହି ଚାଷୀମାନେ କ୍ଷତି ସହିଥାନ୍ତି। ଛେଳି ପାଳନ କଲାବେଳେ ଅନେକ ଚାଷୀମାନଙ୍କର ଛେଳିମାନଙ୍କର ଓଜନ, ଗଠନ ପିଢ଼ି ପରେ ପିଢ଼ି କମି କମି ଯାଉଛି। ଏହାର ମୁଖ୍ୟ କାରଣ ହେଲା, ପିଢ଼ି ପରେ ପିଢ଼ି ଗୋଟିଏ ବୋଦା ସାଙ୍ଗରେ ନିଜର ସମସ୍ତ ଛେଳିମାନଙ୍କୁ ସଙ୍ଗମ କରାଇବା ବା ବୋଦା ପରିବର୍ତ୍ତନ ନ କରିବା। ଫଳରେ ଗୋଟିଏ ବୋଦା ତାର ମା, ଝିଅ, ନାତୁଣୀ ଆଦି ଜେନେରେସନ୍ ପରେ ଜେନେରେସନ୍ ମାଇ ଛେଳିମାନଙ୍କ ସହିତ କ୍ରସ୍ ବା ସଙ୍ଗମ କରିବା ଫଳରେ ଛେଳିମାନଙ୍କର ଓଜନ, ଶାରୀରିକ ବୃଦ୍ଧି ଆଦି ଫିନୋଟିପିକ୍ ଆଣ୍ଡ ଜିନୋଟିପିକ୍ କ୍ୟାରେକ୍ଟର କମିଯାଇ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ କମିଯାଇଥାଏ। ଫଳରେ ଚାଷୀମାନଙ୍କର ଲାଭ ହେବା ପରିବର୍ତ୍ତେ କ୍ଷତି ହୋଇଥାଏ। ତେଣୁ ଉନ୍ନତ ମାନର ଛେଳି ଛୁଆ କିମ୍ବା ନିଜ ଫାର୍ମର ଷ୍ଟକ୍ର ଉନ୍ନତି ଆଣିବା ପାଇଁ ହେଲେ ଏକ ଭଲ ବୋଦାର ଆବଶ୍ୟକତା ନିହାତି ଦରକାର। ସେଥିପାଇଁ ଚାଷୀ ଭାଇ ଓ ଭଉଣୀମାନେ ନିଜର ବୋଦାକୁ ପ୍ରତି 2 ବର୍ଷରେ ଥରେ ପରିବର୍ତ୍ତନ କରିବା ଉଚିତ। ତତ୍ସହିତ ବୋଦାର ଓଜନ ନିଜର ଛେଳିର ଓଜନ ଠାରୁ 5ରୁ 10 କେଜି ଅଧିକ ହେବା ଦରକାର। ମାତ୍ର ଯେଉଁ ଚାଷୀମାନଙ୍କର ବୋଦା ନଥାଏ, ସେମାନେ ଉନ୍ନତ ବୋଦା ସହ ସଙ୍ଗମ ପାଇଁ ଖର୍ଚ୍ଚାନ୍ତ ହୋଇଥାନ୍ତି। ବେଳେବେଳେ ଆପଣମାନେ ବୋଦା ନ ପାଇ ବାଧ୍ୟ ହୋଇ ଅନ୍ୟ ମଧ୍ୟ ବୋଦା ସହ ସଙ୍ଗମ କରିବାକୁ ବାଧ୍ୟ ହୋଇଥାନ୍ତି। ଏହିସବୁ ସମସ୍ୟା ଯୋଗୁଁ ଚାଷୀ ଭାଇ ଓ ଭଉଣୀମାନେ କ୍ଷତି ସହିବା ସହିତ ନିଜର ଛେଳିମାନଙ୍କର ଷ୍ଟାଣ୍ଡାର୍ଡ଼ କମିଯାଇଥାଏ। ଆଉ ମଧ୍ୟ ଏକ ଭଲ ବୋଦାର ଦାମ ମଧ୍ୟ 15ରୁ 20 ହଜାର ଟଙ୍କାରୁ ଅଧିକ। ତେଣୁ ଏସବୁ ସମସ୍ୟାକୁ ଅନୁଧ୍ୟାନ କରି ସରକାର ଛେଳିମାନଙ୍କୁ କୃତ୍ରିମ ପ୍ରଜନନ କରି କୃତ୍ରିମ ଉପାୟରେ ଉନ୍ନତ ଜାତିର ଭଲ ଛେଳି ଛୁଆ ପାଇବା ପାଇଁ ସମସ୍ତ ପ୍ରସ୍ତୁତ କରିସାରିଛନ୍ତି। ଏହା ରାଜ୍ୟ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ଯୋଜନା। ଏହି ଯୋଜନାରେ ଆପଣମାନଙ୍କ ପାଖରେ ଥିବା ଛେଳିମାନଙ୍କୁ କୃତ୍ରିମ ଉପାୟରେ ପ୍ରଜନନ କରାଇ ସେମାନଙ୍କଠାରୁ ଉନ୍ନତ, ଭଲ, ସୁସ୍ଥ, ସବଳ ଛୁଆ ଉତ୍ପନ୍ନ କରିହେବ ଏବଂ ଏହାକୁ କୃତ୍ରିମ ପ୍ରଜନନ କୁହାଯାଉଛି। ଆପଣମାନେ ଏହା ଆଗରୁ ଶୁଣିଥିବେ। ଆପଣମାନଙ୍କ ପାଖରେ ଗାଈ ଥିବ କିମ୍ବା ଆପଣଙ୍କ ଆଖପାଖରେ ଯେଉଁମାନେ ଗାଈ ରଖୁଥିବେ, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା ପ୍ରଚଳିତ ହେଇ ଆସୁଅଛି ଏବଂ ଏହାଦ୍ୱାରା ସେମାନେ ବିଭିନ୍ନ ଉନ୍ନତ ଜାତିର ବାଛୁରୀମାନ ମଧ୍ୟ ପାଉଛନ୍ତି। ତେଣୁ ସେଇ ପ୍ରକ୍ରିୟା ଏବେ ଛେଳିମାନଙ୍କ କ୍ଷେତ୍ରରେ ଉପଯୋଗ ହେବ ଏବଂ ଏହି କୃତ୍ରିମ ଉପାୟରେ ବିନା ବୋଦାରେ ଆପଣମାନେ ଉନ୍ନତ ଜାତିର ଛେଳି ଛୁଆ ପାଇପାରିବେ। ଧୀରେ ଧୀରେ ସେଇ ଛେଳି ଛୁଆ ବଡ଼ ହୋଇ ଭଲ ମା ହେବ ଏବଂ ଭଲ ଖାସି ହେଇ ଆପଣମାନେ ବିକି ତାକୁ ଲାଭ କରିପାରିବେ। ଏହି ଯୋଜନାର ସମସ୍ତ ପ୍ରକ୍ରିୟା ଏବେ ଚାଲୁ ରହିଛି। ପ୍ରଥମେ ରାଜ୍ୟ ସ୍ତରରେ ଏହି ଯୋଜନା ପାଇଁ ସମସ୍ତ ବିଭାଗୀୟ ଡାକ୍ତରମାନେ ସେମାନଙ୍କର ଟ୍ରେନିଂ ସରିଯାଇଛି। ତାପରେ ଜିଲ୍ଲା ସ୍ତରରେ ମଧ୍ୟ ଟ୍ରେନିଂ ସରିଯାଇଛି ଏବଂ ବର୍ତ୍ତମାନ ରାଜ୍ୟର ବିଭିନ୍ନ ବ୍ଲକରେ ଚାଷୀମାନଙ୍କୁ ଏହି କୃତ୍ରିମ ପ୍ରଜନନ ଉପରେ ଆୱାରନେସ୍ କରାଯାଉଛି। ଏହି କୃତ୍ରିମ ପ୍ରଜନନ କ'ଣ, ଏହାକୁ କେବେ କରିବେ, କିପରି କରିବେ, ଏହା କରିଲେ କ'ଣ ସୁବିଧା ଅସୁବିଧା, ଏହି ସମସ୍ତ ବିଷୟରେ ଆମର ବ୍ଲକ ସ୍ତରରେ ସବୁ ସଚେତନତା କାର୍ଯ୍ୟକ୍ରମ ଟ୍ରେନିଂ ମାଧ୍ୟମରେ କରାଯାଉଛି। ଏବଂ ଏହା ସରିଲା ପରେ ଏହି ଛେଳିର ସିମେନ୍ ଷ୍ଟ୍ର ଆସି ଆମ ପାଖରେ ପହଞ୍ଚିଯିବ ଏବଂ ଏହା ପହଞ୍ଚିଗଲା ପରେ ଆପଣମାନେ ଏହି ସେବାର ସୁଯୋଗ ନେଇପାରିବେ। କୃତ୍ରିମ ପ୍ରଜନନ କରାଇବା ପୂର୍ବରୁ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର। ତେଣୁ ଏଥିପାଇଁ ସେମାନଙ୍କୁ ଉଚିତ ପରିମାଣର ସନ୍ତୁଳିତ ଦାନା ସହିତ ସମସ୍ତ ପ୍ରକାରର ଟୀକା ଏବଂ କୃମିନାଶକ ଔଷଧ ଦେଇଦେବା ଉଚିତ। ଯଦି ଗୋଟିଏ ଛେଳିର ସ୍ୱାସ୍ଥ୍ୟ ଠିକ୍ ଥିବ, ତାହେଲେ କୃତ୍ରିମ ପ୍ରଜନନ କଲେ ଏକାଥରକରେ ଏଇ ଛେଳିଟି ବା ମାଇ ଛେଳିଟି ଗର୍ଭଧାରଣ କରିବାର ସମ୍ଭାବନା ଅଧିକ ଥାଏ। ଗୋଟିଏ ମାଇ ଛେଳିରୁ ସୁସ୍ଥ ସବଳ ଛୁଆ ପାଇବା ପାଇଁ ହେଲେ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ କେଉଁ ସମୟରେ ମାଇ ଛେଳିଟିକୁ କୃତ୍ରିମ ପ୍ରଜନନ କରାଇଲେ ଠିକ୍ ଗର୍ଭଧାରଣ କରିବ, ସେ ବିଷୟରେ ଆପଣ ନିହାତି ଜାଣିବା ଦରକାର। ମାଇ ଛେଳିଟି ସାଧାରଣତଃ 1 ବର୍ଷ ବୟସ ହେଲେ ସେ ଗର୍ଭଧାରଣ କ୍ଷମତା ପ୍ରାପ୍ତ ହୋଇଥାଏ ଏବଂ ପ୍ରତି 21 ଦିନର ଥରେ ସେ ଗରମକୁ ଆସିଥାଏ। ତେଣୁ ଏହି 21 ଦିନର ଥରେ ଯେତେବେଳେ ସେ ଗରମକୁ ଆସେ, ସେତେବେଳେ ତାର କ'ଣ ସବୁ ଲକ୍ଷଣ ପରିଲକ୍ଷିତ ହୋଇଥାଏ? ପ୍ରଥମେ ଛେଳିଟି ଖାଇବା ପିଇବା ଚରିବା କମାଇଦେବ ଏବଂ ଏକୁଟିଆ ପଲଠାରୁ ଦୂରେଇ ରହିବା ପାଇଁ ସେ ଭଲ ପାଇବ। ଛେଳିଟି ମେ ମେ ହୋଇ ବୋବେଇବ ଏବଂ ଛେଳି ଅନ୍ୟ ଛେଳିମାନଙ୍କ ଉପରେ ଚଢ଼ିଥାଏ ଏବଂ ଅନ୍ୟ ଛେଳିମାନେ ଯଦି ଏହି ଗରମ ହୋଇଥିବା ଛେଳି ଉପରେ ଚଢ଼ନ୍ତି, ସେ ଆରାମରେ ଏହାକୁ କୌଣସି ବାଧା ଦେବ ନାହିଁ, ଚୁପ୍ କରି ଠିଆ ହେବ ଏବଂ ବେଳେବେଳେ ତା'ର ଲାଙ୍ଗୁଡ଼କୁ ସେ ହଲାଇଥାଏ ଏବଂ ତା'ର ଯୋନି ଦ୍ୱାର ଫୁଲି ଲାଲ ପଡ଼ିଯାଇଥାଏ ଏବଂ ଯୋନି ଦ୍ୱାରରୁ ଲାଳ ବାହାରିଥାଏ। ଏହିସବୁ ଲକ୍ଷଣ ଦେଖାଦେଲେ ଆପଣମାନେ ଜାଣିବେ ଯେ ଗୋଟିଏ ଛେଳି ଗରମକୁ ଆସିଛି। ଗୋଟିଏ ଛେଳି ଯେତେବେଳେ ଗରମକୁ ଆସେ, ତା'ର ହିଟ୍ 30ରୁ 36 ଘଣ୍ଟା ରହିଥାଏ ଏବଂ ହିଟ୍ ହେବାର 24 ଘଣ୍ଟା ପରେ ଏଆଇ କଲେ ଯେଉଁଟାକି ସଠିକ୍ ଟାଇମ୍ ଗର୍ଭଧାରଣ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆପଣ ଯେତେବେଳେ ଗୋଟିଏ ଛେଳିର ଏହିସବୁ ଲକ୍ଷଣ ବା ଗରମ ହେବାର ଲକ୍ଷଣ ଦେଖିବେ, ତା'ର ଠିକ୍ 24 ଘଣ୍ଟା ପରେ ଯଦି ଆପଣ ଡାକ୍ତରକୁ ଡାକି କୃତ୍ରିମ ପ୍ରଜନନ କରାଇବେ, ତାହେଲେ ଆପଣ ଛେଳିଟି ଗର୍ଭଧାରଣ କରିବ, ଏଥିରେ ସନ୍ଦେହ ନାହିଁ। ଯଦି ଛେଳିଟି ଗର୍ଭଧାରଣର 21 ଦିନ ପରେ ଆଉ ଥରେ ଗରମ ନ ଆସିଲା, ଏହା ଗର୍ଭଧାରଣ କରିଛି ବୋଲି ଧରି ନିଆଯିବ ଏବଂ ଯଦି 21 ଦିନ ପରେ ପୁଣି ଥରେ ଏଇ ଛେଳିଟି ଗରମକୁ ଆସେ, ତାହେଲେ ଆଉ ଥରେ ଡାକ୍ତରଙ୍କୁ ଡାକି କୃତ୍ରିମ ପ୍ରଜନନ କରାଇବା ଉଚିତ। ତେଣୁ ଆପଣମାନଙ୍କ ଛେଳିକୁ କୃତ୍ରିମ ପ୍ରଜନନ କରାଇ କିପରି ଏକ ସୁସ୍ଥ, ସବଳ, ନିରୋଗ, ଉନ୍ନତ ଜାତିର ଛୁଆ ପାଇପାରିବେ, ସେ ଦାୟିତ୍ୱ ଆପଣମାନଙ୍କର। ତେଣୁ ସରକାରଙ୍କ ଦ୍ୱାରା ପ୍ରଣୀତ ଏ ସୁନ୍ଦର ଯୋଜନାର ଲାଭ ଉଠାଇ ଆପଣମାନେ ଦେଶରୁ ବେକାର ଦୂରୀକରଣ କରିବା ସହିତ ଆମ ଦେଶ ତଥା ରାଜ୍ୟରୁ ଅପପୁଷ୍ଟି ଦୂରୀକରଣରେ ସହାୟକ ହୁଅନ୍ତୁ। ଭେଟ୍ ହେଲ୍ଥ ପ୍ଲସ୍ର ଏହି ପ୍ରୟାସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।